So, hello everybody, welcome to Global Tech Academy. This is Sarbanidhi. ଆଜି ଆମେ ଯେଉଁ କଣ୍ଟିନ୍ୟୁଅସ୍ ଇଏ ଗୁଡ଼ା କରୁଥିଲୁ କାର୍ବନ କୋଡ୍ ରେସିଷ୍ଟର ଉପରେ, କଲର୍ ଯେଉଁଟାକି କଲର୍ କୋଡ଼୍ ରେସିଷ୍ଟର କହୁଛନ୍ତି, ତାର କନଷ୍ଟ୍ରକ୍ସନ୍ ବତେଇଥିଲି, କେମିତି ବ୍ୟାଣ୍ଡ ରୁହେ, ଟାଇପ୍ସ ଅଫ୍ ରେସିଷ୍ଟର ଯେଉଁ ମିଳେ ଯେଉଁ କାର୍ବନ କୋଡ଼୍ ରେସିଷ୍ଟରର ଗୋଟେ ଫୋର୍ ବ୍ୟାଣ୍ଡ ଥିଲା, ଗୋଟେ ଫାଇଭ୍ ବ୍ୟାଣ୍ଡ ଥିଲା। ସେ ବ୍ୟାଣ୍ଡ ଗୁଡ଼ାକର କାଲକୁଲେସନ୍ ଶିଖୁଥିଲି, କେଉଁ କଲର୍ ପାଇଁ କେଉଁ ଡିଜିଟ୍ ମୁଁ ପ୍ଲେସ୍ କରିଥିଲି, ସେ ଟେବୁଲ୍ ଗୋଟେ ପଢ଼େଇଥିଲି। ତା ଟଲରେନ୍ସ ଲିମିଟ୍ କେଉଁ କଲର୍ ଥିଲେ କେଉଁ କେତେ ପରସେଣ୍ଟ ଯାଏ, କେତେ ରେଞ୍ଜ ଯାଏ ଟଲରେଟ୍ କରିପାରିବ, ସେଟା ବି ବତେଇଥିଲି। ସେ ଟେବୁଲ୍ରେ ଫର୍ମୁଲା ବି ବତେଇଥିଲି, ଫୋର୍ ବ୍ୟାଣ୍ଡ ଫାଇଭ୍ ବ୍ୟାଣ୍ଡ କେମିତି କାଲକୁଲେସନ୍ ହୁଏ, ଯେଉଁଟାକି ଆମର ଫୋର୍ ବ୍ୟାଣ୍ଡରେ କାଲକୁଲେସନ୍ କରିଥିଲି। ଛୁଆ ଆସ, ଆଜି ଟୋଟାଲି ମୁଁ ଆଜି ଫୋର୍ ବ୍ୟାଣ୍ଡରୁ ଗୋଟେ ପ୍ରୋବ୍ଲେମ୍ କରିବି, ଫାଇଭ୍ ବ୍ୟାଣ୍ଡରୁ ଗୋଟେ ପ୍ରୋବ୍ଲେମ୍ କରିବି, କେମିତି କାଲକୁଲେଟ୍ ହେଉଛି, ତା ରେଞ୍ଜ କେମିତି, lower value, higher value, this much. ତ ଚାଲ, let's come to topic, color code resistor. Color code resistor calculation କରିବା। ତ ଏବେ ତା ଆଗରେ ଖାଲି ଜଷ୍ଟ ମୁଁ ଫର୍ମୁଲା ଗୁଡ଼ା ଥୋଇଦିଏ। ଏଇଟା ଫୋର୍ ବ୍ୟାଣ୍ଡ ବାଲା, ଫୋର୍ ବ୍ୟାଣ୍ଡ ମାନେ ଚାରିଟା କଲର୍ ଟୋଟାଲ୍ ଥିବ, ତିନିଟା ବ୍ୟାଣ୍ଡ ପାଇଁ ଗଲା, ଗୋଟେ ଟଲରେନ୍ସ ପାଇଁ। ଲେଟ୍ସ ଏଇଟା A B C, this is D, this is four band. ଏହାର ଆର୍ କେମିତି, ଲେଟ୍ସ ଏହାର R1 ମାନେ ରେସିଷ୍ଟାନ୍ସ ଭ୍ୟାଲ୍ୟୁ। ମୁଁ ଫର୍ମୁଲା କ'ଣ ବତେଇଥିଲି? A B into 10 to the power C plus or minus D, ଏଇଟା ଗୋଟେ ବତେଇଥିଲି। ଗୋଟେ ଫାଇଭ୍ ବ୍ୟାଣ୍ଡର, ଏଇଟା ଫୋର୍ ବ୍ୟାଣ୍ଡକୁ ଚାଲ। ଆଉ ଗୋଟେ ଛୁଆ ସେଇଟା ଦେଖେଇ ବି ଥିଲି, ଫିଜିକାଲି ଦେଖେଇଥିଲି ଯେଉଁ କାର୍ବନ କୋଡ୍ ରେସିଷ୍ଟର ଗୁଡ଼ା କେମିତି ସବୁ, ଏ ଯେଉଁ ଏଇଟା ପୁରା ସେଟ୍ଟା ଦେଖେଇଥିଲି ପୁରା, ଏସବୁ ଫୋର୍ ବ୍ୟାଣ୍ଡ ବାଲା। ଏଇଟା ଛୁଆ ଦେଖ, ଦେଖାହେଉଛି କେତେଟା ବ୍ୟାଣ୍ଡ? ଏକ, ଦୁଇ, ତିନି, ଚାରିଟା ବ୍ୟାଣ୍ଡ ଅଛି। ତ ମୁଁ ଏବେ ପାଞ୍ଚଟା ବ୍ୟାଣ୍ଡ ବାଲା କରୁଛି, ଚାରି। ଏଟା ଗୋଟେ tolerance, that is A B C D E, let's say E, connecting leads. ଏହା ଫର୍ମୁଲା ଛୁଆ କ'ଣ? R2 let's ନେଇଯାଅ, A B C into multiplier ରହିବ 10 to the power D plus or minus tolerance ହେଉଛି ଇ। ଏଇ ଦୁଇଟା ଫର୍ମୁଲାକୁ ନେଇକି ମୁଁ ଦୁଇଟା ପ୍ରୋବ୍ଲେମ୍ କରିବି। ଏଇପଟେ ଗୋଟେ ଏକ୍ଜାମ୍ପଲ୍ ନେଇଯାଏ ଛୁଆ, ତାକୁ ଇମ୍ପ୍ଲିମେଣ୍ଟ କରିବା। ଲେଟ୍ସ ଏଇଟା ମୁଁ ଗୋଟେ ନେଲି କାର୍ବନ କୋଡ୍ ରେସିଷ୍ଟରଟା, ଏଇଟା ଗୋଟେ କଲର୍, ଏଟା ଗୋଟେ ଫୋର୍ ବ୍ୟାଣ୍ଡରୁ କରୁଛି, ଏଟା ଗୋଟେ colour, this is tolerance, this is connecting lead. ଏଟା ଯେଉଁ ଏଟା ନେଲି ବ୍ଲୁ, let's ମୁଁ ଗୋଟେ ନେଇଯାଏ red, first red, then second ବ୍ୟାଣ୍ଡଟା orange ଅଛି, ଅରେଞ୍ଜ, ଥାର୍ଡ଼ ବ୍ୟାଣ୍ଡର କଲର୍ ଅଛି ୟେଲୋ, ଟଲରେନ୍ସ ବ୍ୟାଣ୍ଡର ଅଛି this is silver. ମୁଁ ଆଗରେ ଏଇ ଯେଉଁ B B B B Roy Great Britain very good wife, ଯେଉଁ ନଅଟା 10ଟା କଲର୍ର, ତାକୁ ସର୍ଟକଟ୍ରେ ମନେ ରଖିବା ପାଇଁ ମୁଁ ସେଟା କରିଥିଲି। ବିର ଯାଉଥିଲା ଯେଉଁ black, B B B B B B Roy Great Britain very good wife, ଏଇ ଯେଉଁ ଥିଲା, ଏ ଯେଉଁ B for black, B for brown, R for red, O for orange, Y for yellow, G for green, ଯେଉଁ ଗ୍ରେଟ୍ଟା ଗ୍ରୀନ୍ ପାଇଁ, then B for blue, V for violet, G for grey, W for wife. ଏଇଟା ଥିଲା, ବତେଇଥିଲି ଲାଷ୍ଟ କ୍ଲାସ୍ର ବି ଏଇଟା। ଏଇଟା ପାଇଁ ମୁଁ ନେଉଥିଲି 0 1 2 3 4 5 6 7 8 9। ତ ଏଇଠି ମୁଁ ବସେଇବି ଛୁଆ, ରେଡ଼୍ ପାଇଁ ମୁଁ ଫର୍ମୁଲା ବତେଇଥିଲି, ରେଡ଼୍ ପାଇଁ କେଉଁ ବସେଇବି ରେ? Let's R1, R1 is red ପାଇଁ କେତେ? 2, ତ 2 ବସେଇଦେଲି। ରେଡ଼୍, ଅରେଞ୍ଜ, ଅରେଞ୍ଜ ପାଇଁ କେତେ ଛୁଆ? 3, ଏଇ 3 into 10 to the power C, C ଜାଗାରେ କେଉଁ କଲର୍ ଅଛି? ୟେଲୋ, ୟେଲୋ ପାଇଁ କେତେ? 4। ତ 10 to the 4 plus or minus D କେତେ ଅଛି? କେଉଁ କଲର୍ ନେଇଛି? ସିଲଭର। ସିଲଭର ପାଇଁ କେତେ କହିଥିଲି? ଗୋଲ୍ଡ ଥିଲା ମୋର, ତିନିଟା ଟଲରାନ୍ସ ଲିମିଟ୍ ଥିଲା, ଗୋଲ୍ଡ, ସିଲଭର, ନୋ କଲର୍। ଏଇଟା ଥିଲା plus or minus 5%, plus or minus 10%। ଏଇଟା ଥିଲା କେତେ? Plus or minus 20%। ତ ଏବେ ପଳେଇ ଆସ, ସିଲଭରର ଯେଉଁ ଥିଲା ଛୁଆ, ସିଲଭରର କେତେ? 10%। ତ plus or minus 10%, right? ତ ଏଇଟାର ଭ୍ୟାଲ୍ୟୁ କେତେ ହେବ ନା, ଏଇଠି ଦୁଇଟା ଟାଇପ୍ର, ଗୋଟେ ଲୋଅର୍ ଭ୍ୟାଲ୍ୟୁ ଆସିବ R1L ଆଉ ରେଞ୍ଜଟା R1 high. ତ R1L କେତେ ହେବ? Is equal to ନା 23 ଚାରିଟା ଶୂନ, 10 to the 4 plus or minus 10%, 10%। Let's say ଲୋଅରଟା ବାହାରୁଛି, ତାମାନେ ମାଇନସ୍ 10%, ମାନେ 10% ଅଫ୍ କେତେ? 23 into 10 to the power 4। ଏ ଦୁଇଟା ଶୂନ କାଟିଯିବ, ଦୁଇଟା ରହିଲା, is equal to 23,000, ଯେଉଁ 23 ପାଖରେ ଚାରିଟା ଶୂନ ମାଇନସ୍ 23, ସରି, କେତେଟା ଶୂନ? ଦୁଇ ଏକ ତିନିଟା, ଏତିକି। Is equal to କେତେ ହେବ? ଲେଟ୍ସ 23 ଚାରିଟା ଶୂନ, ଇଏ ପୁଣି 23 ତିନିଟା ଶୂନ, ଏ ଶୂନ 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 ସାତ ଶୂନ ଦୁଇ, ତ is equal to 207000, this much ohm. This is the lower value of resistance. Then higher value କେତେ ଆସିବ? ସେଇ R1H is equal to ସେଇ ସମାନ ଜିନିଷ, ଖାଲି ପ୍ଲସ୍ କରିବି, 23 ପାଖର ଚାରିଟା ଶୂନ ପ୍ଲସ୍ କେତେ ହେଲା ଏଟା? 23,000। 23,000 is equal to କେତେ ହେବ ମିଶାଇଲେ? ଶୂନ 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 ତିନିଟା ଶୂନ, ପୁଣି ଇଏ ତିନିକୁ ଇଏ ଶୂନ ଦେଲି ତିନି, ଏ ଦୁଇକୁ, ହଁ, ତିନିକୁ ଶୂନ ତିନି, ଇଏ ଦୁଇକୁ ତିନି ପାଞ୍ଚ ଦୁଇ, ଟୋଟାଲ୍ ଏତିକି ଓମ୍। ତାହେଲେ ହାୟରଟା ହେଇଗଲା ଏତିକି ଓମ୍, ଲୋୟରଟା ହେଲା ଏତିକି ଓମ୍। ଏଇ ରେଞ୍ଜ ଭିତରେ ଭେରି କରିବ। ଯଦି ମୁଁ ଫିଜିକାଲ୍ କଣ୍ଡିସନକୁ ଚେଞ୍ଜ ଚାଞ୍ଜ କରିବି, ଟେମ୍ପରେଚର୍ ହଉ, ହ୍ୟୁମିଡ଼ିଟି ହଉ, what ever, ତାହେଲେ ଏଇ ଯେଉଁ ରେସିଷ୍ଟରର ଭ୍ୟାଲ୍ୟୁ, ଏଇ ଯେ କଲର୍ କୋଡ଼୍ ରେସିଷ୍ଟରର ଭ୍ୟାଲ୍ୟୁଟା ଏତିକିରୁ ଏତିକି ଭିତରେ ଭେରି କରିବ, ଏତିକି ଓମ୍ରୁ ଏତିକି ଓମ୍ ଭିତରେ। ସେମିତି ଏଇଟା ଫୋର୍ ବ୍ୟାଣ୍ଡର ଗଲା କାଲକୁଲେସନ୍। ଏବେ କରିବା ଫାଇଭ୍ ବ୍ୟାଣ୍ଡର। ଏଇଟା ଲିଭିଲି, ଚାଲ। ସେ ସମାନ କ୍ୱେଶ୍ଚନ୍ ଛୁଆ, ଏଠି ଖାଲି ପାଞ୍ଚଟା ବ୍ୟାଣ୍ଡ କରିଦେବି, ଆଉ ଗୋଟେ ଆଡ଼୍ କରିଦେବି। ଆଡ଼୍ କରିବି ଏଇଠି, କ'ଣ କରିବି, ଏ ଫର୍ମୁଲା ବି ଚେଞ୍ଜ ହେଇଯିବ। ଲେଟ୍ସ ଏଇଟା ମୁଁ R2 ନେଇଗଲି, ଏଇଟା ଡି ନେଇଯାଏ, ଏଇଟାକୁ ଇ କରିବି, ଫାଇଭ୍ ବ୍ୟାଣ୍ଡ ବାଲା। Let's R2, R2 is equal to କ'ଣ ହେବ ଭ୍ୟାଲ୍ୟୁଟା? ABC into 10 to the power D plus or minus E ହେବ। ତାହେଲେ ସେଠି ଯଦି ଚେଞ୍ଜ କରିଛି, ଏଠି ଗୋଟେ ବ୍ୟାଣ୍ଡ ଚେଞ୍ଜ ହେବ। ବ୍ୟାଣ୍ଡ ଚେଞ୍ଜ ହେଲେ ୟାର କଲର୍ let's ନେଇଯାଅ ବ୍ଲାକ୍। ବ୍ଲାକ୍ ଚାରିଟା ବ୍ୟାଣ୍ଡ ହେଇଗଲା। ମୁଁ ଏବେ ଭ୍ୟାଲ୍ୟୁ ବାହାର କରିବି। R2 is equal ସେଇ ଫର୍ମୁଲା ପକେଇବି। ଏ ଜାଗାର କେତେ ଅଛି? ରେଡ଼୍। ରେଡ଼୍ର ଭ୍ୟାଲ୍ୟୁ କେତେ ଛୁଆ? ଟୁ। ତ ଟୁ। ପୁଣି ଅରେଞ୍ଜ, ବି ଜାଗାର ଅରେଞ୍ଜ, ଅରେଞ୍ଜର ଭ୍ୟାଲ୍ୟୁ କେତେ? ଅରେଞ୍ଜ, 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 ଅରେଞ୍ଜର ତିନି। ସି ଜାଗାର କେଉଁ କଲର୍ ଅଛି? ୟେଲୋ, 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 ୟେଲୋ ମାନେ ଚାରି, ଚାରି ବସେଇଲି। Into 10 to the power D ମାନେ ଫୋର୍ଥ କଲର୍ଟା କେତେ? Black, zero, zero, 10 to the power zero plus or minus କେଉଁ କଲର୍ ଅଛି ରେ? ସିଲଭର let's. ତ 10% କାହାର? 10% ଅଫ୍ ଏଇ ଭ୍ୟାଲ୍ୟୁ ପୁରା ଟୋଟାଲର। ତ ମୁଁ ଏବେ ବାହାର କରିବି R2L, ଗୋଟେ ଆଗେ ବାହାର କରିବି R2L। R2L ମାନେ ମୋର ଏଇ 23,004 ଏ 10 to the power 0 ମାନେ something to the power 0 one, ତ କିଛି ନାହିଁ, ଇଣ୍ଟୁ ୱାନ୍ କଲେ ସେଇ ସେତିକି, ପ୍ଲସ୍ ଅର୍ ମାଇନସ୍ 10% ମାନେ 1/10 into 234 is equal to କେତେ ହେବ? ମୁଁ ଲୋୟରଟା ବାହାର କରିବାର ଅଛି ମୋତେ, ତାହେଲେ R2L, so minus କରିଦେବି। 234 ମାଇନସ୍ 10% ଅଫ୍ 234 ମାନେ 23 ପଏଣ୍ଟ, ଡେସିମାଲଟା ଏପଟକୁ ଲେଫ୍ଟକୁ ସିଫ୍ଟ ହେବ, 4 is equal to କେତେ ହେବ ରେ ନା ଏତିକି ମାଇନସ୍ 23.4, ଏଠି କିଛି ନାହିଁ, 0 10 0 4 6, ଏଠି 3 3 3 0 3 2 1 2, 210.6 is equal to 210.6 ohm। ଏଟା ଲୋୟର ଭ୍ୟାଲୁ। ପୁଣି ହାୟର ଭ୍ୟାଲୁ କେତେ ହେବ? R2H କେତେ? ସେଇ 234 ପ୍ଲସ୍ ଏ ଯେଉଁ 10% ଅଫ୍ ଅରିଜିନାଲ୍ କେତେ ହେଲା ରେ ଛୁଆ? 23.4। ତ 23.4 ଓମ୍ ଆଡ଼୍ କରିବି, ସେଇଟା ହେବ ତା'ର ହାୟର ଭ୍ୟାଲ୍ୟୁ। ତାମାନେ କେତେ ହେବ? ଏ ପଏଣ୍ଟ ଫୋର୍କୁ ଫୋର୍ ରହିଲା, 3 4 7, 2 3 2 5, 2 କି 2, ଏତିକି ଓମ୍। ତ ଏଇ ଯେଉଁ ପାଞ୍ଚ ବ୍ୟାଣ୍ଡ ବାଲା ରେସିଷ୍ଟର ଯେଉଁ କଲି ଏବେ ସଲ୍ୟୁସନ୍ଟା କେତେ ହେଲା? ଲୋୟର ଭ୍ୟାଲୁଟା ଏତିକି, ହାୟର ଭ୍ୟାଲୁଟା ଏତିକି। ତ ଏଇଟାରେ ଯଦି ମୁଁ ହ୍ୟୁମିଡ଼ିଟି ଚେଞ୍ଜ କରିବି, ଟେମ୍ପରେଚର୍ ଚେଞ୍ଜ କରିବି, ୟାର ଭ୍ୟାଲ୍ୟୁଟା ଚେଞ୍ଜ ହେବ। କେତେରୁ କେତେ ଭେରି କରିବ? ତବେ ଏତିକି, 210ରୁ 257। This much for today. Thank.